ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଆଜି ତ ହେଉଛି ପ୍ରଥମାଷ୍ଟମୀ, ତ ସମସ୍ତଙ୍କର ତ ପିଠା ହେଇଥିବ। ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ପ୍ରଥମାଷ୍ଟମୀଟା ହେଲା। ଆଉ ଏତେ କାମ ଯେ ହେଉଛି, ଓଷା ବାର ହେଲା ହଉ, ଯେକୌଣସି ପୂଜା ହଉ, ତ କାମ ଭିତରେ କେମିତି ସୁଟିଂ କରିବି ଆଉ କେମିତି ଏଡ଼ିଟିଂ କରିବି? ଏଡ଼ିଟିଂ କଲାବେଳକୁ ମୋତେ ନିଦ ମାଡ଼ୁଛି। ତ ଚାଲନ୍ତୁ ଆମର ଭିଡ଼ିଓଟା ଦେଖିବା କ'ଣ କେମିତି ହେଇଛି ଆମର ପ୍ରଥମାଷ୍ଟମୀ। ତ ଦେଖିପାରୁଥିବେ, ଆମର ଏଇଟା ବସିଥିଲା, ତ ଏଇ ଡିଶ୍ଟାରେ ଆମର ପିଠା ହେଇଛି। କାହିଁକିନା କିଏ ଛୋଟଟାରେ ଆଉ ଏତେ କରିବ, ସେଇଲାଗି ଗୋଟେ ବଡ଼ଟେ ଆମର ନେଇ ଆସିଛୁ, ସେଇଥିରେ ପିଠା ହେଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ।
କଣ କରୁଛ ଆଜି?
ଆଜି ହଉଛି ଏଣ୍ଡୁରି ପିଠା ପାଇଁ ପୁର।
ଦେଖାଉନି।
ଦେଖୁନା। ତ ଏଠି ଦେଖିପାରୁଥିବେ, ଆମର ରାତିରୁ ଏଠି ନଡ଼ିଆ ପୁର କରି ରଖିଦେଇଥିଲୁ ପିଠା ପାଇଁ। ତ ତାପରଦିନ ସକାଳୁ ଆମର ପିଠା ହେବ।
କାଲି ପାଇଁ କରୁଛ ତ?
ହଁ, ଏଣ୍ଡୁରି, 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 ଏଣ୍ଡୁରି। ହଁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆଗେ ଆସିକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା। ତ ଟାଇମ୍ ଆସିକି ହେଇଗଲାଣି 4:25 ହେବ। ତ କାମ ସାରି ଦେଇକି ଜଲ୍ଦି ଜଲ୍ଦି ଯିବା, ଗାଧେଇକି ଆମର ଅଷ୍ଟମୀ ପାଇଁ ଆମ ପିଠା କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଏଠି ଆମର ଏଣ୍ଡୁରି ପିଠା ପାଇଁ ହଳଦୀ ପତ୍ର ରାତିରୁ କାଟିକି ରଖିଦେଇଥିଲୁ। ତ ତାକୁ ଟିକେ ଭଲ ଭାବରେ ଧୋଇଦେବା। ତ ତାପରେ ଆମର ପିଠା କରିବା। ତ ସବୁ ବର୍ଷ ଆମର ହାଣ୍ଡିରେ ପିଠା ହୁଏ, ତ ଏଇଥର ଆସିଛି ଏଇ ବଡ଼ ଡିଶ୍ଟା, ତ ସେଇଥିରେ ପିଠା କରିବୁ ଆମେ। ତ ସେଥିପାଇଁ ଦେଖିପାରୁଥିବେ, ଏଇଠି ଆମର ଯେଉଁ ନୂଆ ଧାନ ହେଇଛି, ତ ସେଇ ଛଣକୁ କାଟି ଦେଇକି ତାକୁ ଭଲ ଭାବରେ ଧୋଇ ଦେଇଛୁ। ତାକୁ ଆଗେ ଆମେ ତଳେ ଦେଇଦେବା। ତ ତାପରେ ଏଇ ଯେଉଁ ହଳଦୀ ପତ୍ର କଟା ହେଇଥିଲା, ତା ସେ ଯେଉଁଗୁଡ଼ା ଦରକାର ନାହିଁ ଯେଉଁ ଜିନିଷ ଗୁଡ଼ା, ତ ସେଗୁଡ଼ାକୁ ତା ଉପରେ ଆମେ ବିଛେଇଦେବା। ତ ଏଇଟା ଯେଉଁ କୁହନ୍ତି ଅଥାର ବସିବ। ତ ଏଡ଼େ ବଡ଼ ଡିଶ୍ଟେ ନା, ତ ଛଣ ଟିକେ ନଦେଲେ ଆଉ ହେବନି। ତ ଏ ପତ୍ର ଗୁଡ଼ା ଦେଲେ ଟିକେ ଭଲ ଭାବରେ ଆମର ବାସ୍ନାଟା ହେବ। ତ ତାପରେ ମୁଁ କ'ଣ କରିଛି, ଯେଉଁ ଆମର କଦଳୀ ପତ୍ରର ଯେଉଁ ମଝି ଯେଉଁ ବାଡ଼ି ଭଳିଆ, ସେଇଟାକୁ ଆଣିକି ତା ଦେହରେ ଛାଞ୍ଚ ଭଳିଆ ରଖିଦେଇଛି, ଯାହାଦ୍ୱାରା ପିଠା ଗୁଡ଼ାକୁ ଆମେ ତା ଉପରେ ଥୋଇପାରିବା। ତ ଭଲ ଭାବରେ ଆମର ପିଠାଟା ସିଝିବ ଆଉ ଏତେ ତଳକୁ ଯିବନି, ପାଣି ହେବନି। ତ ସବୁ ଜିନିଷ ଆମର ରେଡ଼ି ହେଇଗଲା। ତ ଡିଶ୍କୁ ମୁଁ ଚୁଲିରେ ବସେଇ ଦେଇଛି। ତ ଏଠି ଆଣ ଆଉ ପୁର ବି ରେଡ଼ି ଅଛି। ତ ଚାଲନ୍ତୁ ପିଠା ଆମେ ତିଆରି କରିବା।
ହଁ, ସେମିତି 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 ନମ୍ବର ନୂଆ କରିଦେବେ, ମାନେ ଦୁଇଟା ଉପରେ ଗୋଟେ ଥୋଇଦେବ। ସେମିତି ସେମିତି ହେଇଗଲା। ଏକାଥରେ ବେଶୀ ହେଇଯିବ, ବାହାରିଯିବ, ଦୁଇ ବାହାରେ ସେ କାମ ଶେଷ। ଛୋଟା ଠିକ୍ ହେଲା, ମୁଁ ଭାବିଥିଲି ପାଣି।
ଦେଖୁଛ ତ?
4ଟା ବେଳକୁ ନେଇ କୁଟି ଆଣିବ।
ତ ଏଣ୍ଡୁରି ପିଠା ଆମର ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ତାକୁ ମୁଁ ଜାଗାକୁ ବାହାର କରି ଆଣିଲି। ତ ଏପଟେ ଆମର ଠାକୁରଙ୍କୁ ପଢ଼ୁଆ କରିବା ପାଇଁ ଏଠି ଆମର ଆସିଛି ନୂଆ କପଡ଼ା। ତ ଦେଖିପାରୁଥିବେ, ଲକ୍ଷ୍ମୀ ମାତାକୁ ଆମେ କପଡ଼ା ପିନ୍ଧେଇ ଦେଲେ। ତ ଚାଲନ୍ତୁ, ଏବେ ଛୁଆଙ୍କୁ ଆମର ପଢ଼ୁଆ କରିବା। ତ ଆଙ୍କର ଏଠି କିଛି ବନ୍ଦାବନ୍ଦି ହୁଏ ନା, ସେମିତି ଖାଲି ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ଏଣ୍ଡୁରି ପିଠା ଖାଆନ୍ତି। ତ ତାଙ୍କୁ ଟିକେ ଖାଲି ଚନ୍ଦନ ସିନ୍ଦୁର, ଟିକେ ମାଳି ଫୁଲ ପିନ୍ଧେଇ ଦେଇକି ଆମର ଏଠି ଅଷ୍ଟମୀ ହୁଏ।
ଭାଇ, ଭାଇ, ଗୋଟେ ଦିଅ।
ଚକୋଲେଟ ବା ଖାଉଥିଲା, ସବୁ ସରେଇଦେଲା। ଚକୋଲେଟ।
ଆଉ କଣ, ଆର ବର୍ଷ ଶିଶୁ ଦିବସ ରଖିଥାନ୍ତା।
ଦି ଦିନ ସବୁଦିନ ଗୋଟେ ଗୋଟେ ଖାଉଛୁ। ଆଦୁ ଦିଦି ଫେର ଗୋଟେ ନେଇଗଲେ।
ହେଇଗଲା।
କଣ ଚକୋଲେଟ ଦେଇଛନ୍ତି ତାକୁ?
ଦେଖାଯାଉଛି ନା?
ହୁଁ।
କଣ ହଉଛି କହନି?
ପୂଜା କରୁছে, ପିନ୍ଧେ ମୁଣ୍ଡ ଲଗଉଛ ଚନ୍ଦନ।
ହଁ।
ଗାଁ।
ହଉଛି ନା?
ହୁଁ। ଦେଇନି।
ତୁ କରିବୁନି କି? ଆସୁନୁ, ମୁହଁ ଧୋଇକା ଯା, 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 ଯା।
Tip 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 ତମର।
ଜୁହାର। ତ ଛୁଆମାନେ ପଢ଼ୁଆ ହେଇସାରିଲା ପରେ ଏଠି ଟିକେ ଆସିକି ଫଟୋ ଉଠେଇଦେଲେ। ତ ତାପରେ ଦେଖିପାରୁଥିବେ, ଆମର ପିଠା ତରକାରୀ ସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛୁଆମାନଙ୍କୁ କହିଦେବା। ତ ଏହିପରି ଭାବରେ ଆମର ପ୍ରଥମାଷ୍ଟମୀ ସେଲିବ୍ରେସନ୍ ହେଇଥିଲା। ତ ଭଲ ଲାଗିବ ଯଦି ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଜଣାଇଦେବେ। ତ ରହୁଛୁ, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।